ଆପଣ ସିଧାସଳଖ ଦୃଶ୍ୟ ଶ୍ରୀମନ୍ଦିରରୁ ଦେଖିପାରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ, ତାଙ୍କର ଆଶିଷ ଭିକ୍ଷା କରିବା ପରେ ବର୍ତ୍ତମାନ ଶ୍ରୀମନ୍ଦିରରୁ ବାହାରକୁ ବାହାରିଛନ୍ତି। ହାତ ଯୋଡ଼ି ପ୍ରଣାମ ଜଣାଉଛନ୍ତି ଏବଂ ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ଶ୍ରୀମନ୍ଦିରରୁ ବାହାରକୁ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଇଏ ସିଂହଦ୍ୱାର ସମ୍ମୁଖର ଦୃଶ୍ୟ। ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ତାଙ୍କର ବିଶାଳ ରୋଡ୍ ଶୋରେ ଯୋଗ ଦେବେ, ଯାହା ଦଳ ତରଫରୁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ପୁରୀରେ ଆଜି ରୋଡ୍ ଶୋର ଆୟୋଜନ କରାଯାଇଛି ଏବଂ ସଂସଦୀୟ କ୍ଷେତ୍ର, ପୁରୀ ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ଏବଂ ତା ଅନ୍ତର୍ଗତ ବିଧାନସଭା କ୍ଷେତ୍ରର ସମସ୍ତ ପ୍ରାର୍ଥୀ ରହିବେ। ଦଳ ତରଫରୁ ସବୁ ଭରପୁର ଜୋଶ ରହିଛି ପ୍ରଧାନମନ୍ତ୍ରୀଙ୍କର ଏହି କାର୍ଯ୍ୟକ୍ରମକୁ ନେଇ। ଆଉ କିଛି ସମୟ ମଧ୍ୟରେ ମରିଚିକୋଟ ଛକରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମେଗା ରୋଡ୍ ଶୋ ଆରମ୍ଭ ହେବ। ଇଏ ଦୃଶ୍ୟ ସିଂହଦ୍ୱାର ସମ୍ମୁଖରୁ ଆପଣମାନେ ଦେଖିପାରୁଛନ୍ତି। ମାତ୍ର କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ମହାପ୍ରଭୁଙ୍କର ଦର୍ଶନ କରି, ତାଙ୍କର ଆଶିଷ ଲାଭ କରି ବାହାରକୁ ବାହାରିଛନ୍ତି। ସମସ୍ତଙ୍କୁ ପ୍ରଣିପାତ କରିଛନ୍ତି, ହାତ ଯୋଡ଼ି ବିନମ୍ର ପ୍ରଣିପାତ କରିଛନ୍ତି ଏବଂ ବର୍ତ୍ତମାନ ତାଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ଟେଣ୍ଟର ବ୍ୟବସ୍ଥା କରାଯାଇଛି, ସେହି ଟେଣ୍ଟ ଭିତରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ରହିଛନ୍ତି ଏବଂ ସେଠାରେ କିଛି ସମୟ ଅତିବାହିତ କରିବା ପରେ ବର୍ତ୍ତମାନ ବାହାରିବେ। ମରିଚିକୋଟ ଛକରୁ ଯେଉଁ ଭବ୍ୟ ଆୟୋଜନ କରାଯାଇଛି ପ୍ରଧାନମନ୍ତ୍ରୀଙ୍କର ମେଗା ରୋଡ୍ ଶୋ ପାଇଁ, ସେହି ରୋଡ୍ ଶୋରେ ସେ ଯୋଗ ଦେବେ। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ଲଗାତାର ରହିଛନ୍ତି। ଚିତ୍ତରଞ୍ଜନ, ପରବର୍ତ୍ତୀ କାର୍ଯ୍ୟକ୍ରମ କେତେବେଳେ ସୁଦ୍ଧା ଆରମ୍ଭ ହେବ?
ଦେଖନ୍ତୁ, ଯାହା ସମୟ ନିର୍ଦ୍ଧାରଣ କରାଯାଇଛି, ଦିନ 8ଟା ସମୟରୁ, ମାନେ ସକାଳ 8ଟା ସମୟରୁ ମରିଚିକୋଟ ଛକଠାରୁ ଡାକ୍ତରଖାନା ଛକ ପର୍ଯ୍ୟନ୍ତ ଏ ରୋଡ୍ ଶୋ ହେବ। କାରଣ ସାରା ବିଶ୍ୱ ଦେଖିବ ଶ୍ରୀକ୍ଷେତ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ରୋଡ୍ ଶୋ। ନିଶ୍ଚିତ ଭାବରେ ଅପେକ୍ଷାରତ ରାତି 3ଟାରୁ ତାଙ୍କର ଫ୍ୟାନ୍ ମାନେ ଅପେକ୍ଷା କରିଛନ୍ତି ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଏବଂ ଯେଉଁ ବ୍ୟାରିକେଡ୍ ବ୍ୟବସ୍ଥା ଏବଂ ତାରି ଭିତରେ ଏସ୍ପିଜିଙ୍କର ଯେଉଁ କଡ଼ା ସୁରକ୍ଷା ବ୍ୟବସ୍ଥା ଏବଂ ତାରି ଭିତରେ କିଭଳି ଭାବରେ 63 ପ୍ଲାଟୁନ୍ ଫୋର୍ସ ଯାହା ନିୟୋଜିତ ଅଛନ୍ତି ବୋଲି ଗତକାଲି ପ୍ରେସମିଟ୍ରେ, ସାମ୍ବାଦିକ ସମ୍ମିଳନୀରେ ପୁରୀ ଏସ୍ପି ସୂଚନା ଦେଇଥିଲେ। ଆପଣ ଦେଖିପାରୁଥିବେ ଏଇ ଚିତ୍ର, ସିଧାସଳଖ ଚିତ୍ର, 30 ମିନିଟ୍ର ଶ୍ରୀମନ୍ଦିର ଭିତରେ ରହଣି। କାରଣ 7ଟା 20 ମିନିଟ୍ ସମୟରେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥିଲେ, 7ଟା 15ରେ ସିଂହଦ୍ୱାର ନିକଟରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ଏବଂ ତାପରେ 7ଟା 20 ମିନିଟ୍ ସମୟରେ ସେ ଭିତରେ ପ୍ରବେଶ କରିଥିଲେ। ଅରୁଣସ୍ତମ୍ଭ ନିକଟରେ ଦୀପଦାନ କରି ପତିତ ପାବନକୁ ପ୍ରଣିପାତ ହୋଇ ବିଶ୍ୱନାଥ, କାଶୀ ବିଶ୍ୱନାଥକୁ, 22 ପାହାଚରେ ଅବସ୍ଥିତ କାଶୀ ବିଶ୍ୱନାଥକୁ ପ୍ରଣିପାତ ହୋଇ ସିଧାସଳଖ ସେ ଆଗକୁ ବଢ଼ିଥିଲେ। ସତ୍ୟନାରାୟଣଙ୍କ ମନ୍ଦିରରେ ପ୍ରଥମ ଆଗ ସେ ପ୍ରଣିପାତ ହୋଇ ତ ନିଶ୍ଚିତ ଭାବରେ ଭିତରେ ଦର୍ଶନ କରିଥିଲେ ଏବଂ ଭିତରେ 30 ମିନିଟର ରହଣି ଏବଂ 30 ମିନିଟ୍ ପରେ ଏବେ ବାହାରକୁ ଆସିଛନ୍ତି। ୟା ପରେ ରୋଡ୍ ଶୋ ଆରମ୍ଭ ହେବ। ସାଙ୍ଗରେ ତାଙ୍କର ଅଛନ୍ତି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ଏବଂ ତା ସହିତ ପୁରୀର ଜୟନ୍ତ ଷଡ଼ଙ୍ଗୀ ବିଧାୟକ ମଧ୍ୟ ଥିଲେ ଏବଂ 3 ଜଣ ସେବାୟତ ଥିଲେ ଏବଂ 3 ଜଣ ସେବାୟତ ତାଙ୍କୁ ସ୍ୱାଗତ କରିଥିଲେ ସିଂହଦ୍ୱାର ମୁହଁରେ ଏବଂ ଖଣ୍ଡୁଆ ପାଟ ତାଙ୍କୁ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏବଂ ତାପରେ ଏବେ ବର୍ତ୍ତମାନ ସେ ରୋଡ୍ ଶୋରେ ବାହାରିବେ। ରୋଡ୍ ଶୋରେ ବାହାରିବା ପୂର୍ବରୁ ସମସ୍ତ ପ୍ରକାର ସେ ପ୍ରସ୍ତୁତିରେ ଅଛନ୍ତି। ଆପଣ ଦେଖିପାରୁଥିବେ ଚିତ୍ର, କାରଣ ଅନ୍ୟ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ତାଙ୍କର ଫ୍ୟାନ୍ ମାନେ, ତାଙ୍କର ଯେଉଁ ଶୁଭେଚ୍ଛୁ ମାନେ, ସେମାନେ ଠିଆ ହୋଇଛନ୍ତି ଅପେକ୍ଷାରତ ଗୋଟିଏ ମାତ୍ର ଝଲକ ପ୍ରଧାନମନ୍ତ୍ରୀଙ୍କର। କାରଣ ସେ ଝଲକ ଟିକେ ପାଇବା ପାଇଁ, କାରଣ ଏମିତି ତ ସେ ଦୂରଦର୍ଶନ ମାଧ୍ୟମରେ ବିଭିନ୍ନ ସୋସିଆଲ ମିଡ଼ିଆରେ ସେମାନେ ଦେଖୁଛନ୍ତି ପ୍ରଧାନମନ୍ତ୍ରୀଙ୍କୁ, କିନ୍ତୁ ବାସ୍ତବ ଚିତ୍ର ଯେ ବଡ଼ ପୁରୀ ବଡ଼ଦାଣ୍ଡରେ ଯେଉଁ ଦେଖିବେ, ଚର୍ମଚକ୍ଷୁରେ ଦେଖିବେ, ଯେଉଁଭଳି ଭାବରେ ଶ୍ରୀକ୍ଷେତ୍ରରେ ଯେଉଁ ରୋଡ୍ ଶୋ ହେବ ଏବଂ ପ୍ରଧାନମନ୍ତ୍ରୀଙ୍କୁ ନରେନ୍ଦ୍ର ମୋଦିକୁ ସେ ଦେଖିବେ ବୋଲି ଯେଉଁ ଅପେକ୍ଷାରତ ଥିଲେ ରାତି ତମାମ, ସେ ରାତି 3ଟାରୁ ଅପେକ୍ଷାରତ ଥିଲେ ସିଂହଦ୍ୱାର ସମ୍ମୁଖରେ ଅନେକ ଭକ୍ତଗଣ। କାରଣ କ୍ୟାମେରା ଟିକେ ମୁଭମେଣ୍ଟ କରି ହେଉନାହିଁ, କାରଣ ଯେହେତୁ ଫୋକସ୍ ରହିଛି ପ୍ରଧାନମନ୍ତ୍ରୀଙ୍କ ଉପରେ। କାରଣ ଅନ୍ୟ ପକ୍ଷରେ ଆମେ ଟିକେ ଏଇ ଚିତ୍ର ମଧ୍ୟ ଆଗକୁ ବଢ଼ାଇବା ପାଇଁ ଚାହିଁବୁ, କାହିଁକି ନା ୟା ପରେ ଦିନ 8ଟା ସମୟରେ ଯେଉଁ ନିର୍ଦ୍ଧାରଣ କରାଯାଇଛି, କାରଣ ଯେଉଁ ସମୟର ଯେଉଁ ବାର୍ତ୍ତା ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ତାହା ସତ୍ୟ ପ୍ରମାଣିତ କରିଛନ୍ତି। କାରଣ ଯେଉଁ ସମୟରେ ଟିକେ ବ୍ୟତିକ୍ରମ ଘଟିଥାଏ ବିଭିନ୍ନ ଭିଭିଆଇପିଙ୍କର, କାରଣ ଇଏ ଯେଉଁ ସମୟ ଥିଲା, ଯାହା ନିର୍ଦ୍ଧାରଣ ଥିଲା ସମୟ 6ଟା 55 ମିନିଟ୍ରେ ହେଲିପ୍ୟାଡ଼ରେ ପହଞ୍ଚିବେ, ତାହା ସମୟ ଠିକ୍ ସମୟରେ ପହଞ୍ଚିଥିଲେ। 6ଟା 7ଟା 10 ସୁଦ୍ଧା ସିଂହଦ୍ୱାରରେ ପହଞ୍ଚିବେ ତାହା ମଧ୍ୟ ହୋଇଥିଲା ଏବଂ ତାରି ଭିତରେ 7ଟା 20 ମିନିଟ୍ ସମୟରେ ସେ ଭିତରକୁ ପ୍ରବେଶ କରିଥିଲେ, 7ଟା 50ରେ ବାହାରକୁ ଆସିଥିଲେ। ଆପଣ ଦେଖିପାରୁଥିବେ ପ୍ରଶାସନିକ ଅଧିକାରୀଙ୍କ ଭିତରେ ପୁରୀ ଏସ୍ପି କେବଳ ଅଛନ୍ତି ଏବଂ ଏସ୍ପିଜିର ଯେଉଁ କଡ଼ା ସୁରକ୍ଷା ବ୍ୟବସ୍ଥା ତାହା ନିଶ୍ଚିତ ଭାବରେ ତାହା ପ୍ରମାଣିତ କରୁଛି। କାରଣ କୌଣସି ସେବାୟତ ତା ଭିତରକୁ ମଧ୍ୟ ଛଡ଼ାଯାଇନଥିଲା। ଯେଉଁ ଗୋଟେ ଘଣ୍ଟା ପୂର୍ବରୁ, ମୋଦିଙ୍କର ଆଗମନର ଗୋଟେ ଘଣ୍ଟା ପୂର୍ବରୁ ଯେଉଁ ସମସ୍ତ ପ୍ରକାର ବ୍ଲକ୍ କରିଦିଆଯାଇଥିଲା ରାସ୍ତାକୁ, ତାହା ନିଶ୍ଚିତ ଭାବରେ ତାହାର ପ୍ରମାଣ। କାରଣ ସିଂହଦ୍ୱାର ସମୟରେ କୌଣସି ଭିଭିଆଇପି ଆସିଲେ ବହୁତ ଗହଳି ସେବାୟତମାନଙ୍କର ହେଇଥାଏ, କିନ୍ତୁ ତାହା କମ୍ ମାତ୍ରାରେ ପରିଲକ୍ଷିତ ହେଉଛି। 6ଟା 20 ମିନିଟ୍ରେ ଆଜି ଦୁଆର ଫିଟା ନୀତି ଅନୁଷ୍ଠିତ ହେଇଥିଲା। 7ଟା 5ରେ ମଙ୍ଗଳ ଆଳତୀ ହେଇଥିଲେ ପ୍ରଭୁ। ଏବଂ ଯାହା ପୂର୍ବରୁ ସୂଚନା ଆସୁଥିଲା ଯେ ନରେନ୍ଦ୍ର ମୋଦି ମଙ୍ଗଳ ଆଳତୀ ଦର୍ଶନ କରିବେ, କିନ୍ତୁ ତାହା ପ୍ରଭୁଙ୍କର ସମସ୍ତ ନୀତିକାନ୍ତିରେ ବ୍ୟାଘାତ ଘଟିବ। ଅପେକ୍ଷା କଲେ, କାରଣ ପ୍ରଭୁଙ୍କର ନୀତିକାନ୍ତି ତା ପଛକୁ ପଛ ଛାଏ, କାରଣ ଦିନ ଚାପ ହେବ, ପ୍ରଭୁ ବାହାରିବେ ପୁଣି ଚାପ ଖେଳିବା ପାଇଁ, ଏସବୁ ସିଡ୍ୟୁଲ୍ ଥିବାରୁ ସେଥିପାଇଁ ମଙ୍ଗଳ ଆଳତୀ କରିଦିଆଗଲା। ଏବଂ ତାହା ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ନରେନ୍ଦ୍ର ମୋଦିଙ୍କୁ ପାଖରେ ଅତି ନିକଟରେ ପାଇ କିଛି ସେବାୟତମାନେ ବେଶ ଉଲ୍ଲସିତ, ବେଶ ଆନନ୍ଦିତ, ବେଶ ଆଗ୍ରହ ପ୍ରକାଶ କରୁଛନ୍ତି। ଏବଂ ଆପଣ ଏପଟେ ଦେଖିପାରୁଥିବେ କାର୍କେଟ ମଧ୍ୟ ଠିଆ ହେଇଛି। ଏବଂ ଏଠାରୁ ମରିଚିକୋଟ ନିକଟରୁ ଯାହା ସମୟ ନିର୍ଦ୍ଧାରଣ କରାଯାଇଛି ରୋଡ୍ ଶୋ ବାହାରିବ, କାରଣ ସାରା ଭାରତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୋଡ୍ ଶୋ କରୁଛନ୍ତି। କାରଣ ପୁରୀର ରୋଡ୍ ଶୋ ଟିକେ ଭିନ୍ନ ରହିବ, କାରଣ ପୁରୀର ରୋଡ୍ ଶୋ ଏକ ଆଧ୍ୟାତ୍ମିକ କ୍ଷେତ୍ରରେ, ଏକ ଭାବାବେଗ କ୍ଷେତ୍ରରେ, ଏକ ଭକ୍ତିମୟ କ୍ଷେତ୍ରରେ, ଏକ ଭକ୍ତିମୟ ପରିବେଶ ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପ୍ରଚାର କାର୍ଯ୍ୟକ୍ରମ, ଯେଉଁ ରୋଡ୍ ଶୋ, ତାହା ନିଶ୍ଚିତ ଭାବରେ ସମସ୍ତଙ୍କୁ ଆକର୍ଷିତ କରିବ। ଏହା କେବଳ ମୋଦିଙ୍କର ଫ୍ୟାନ୍ ନୁହନ୍ତି, ମୋଦିଙ୍କର ପ୍ରକୃତରେ ଯେଉଁ ହିନ୍ଦୁ ଧର୍ମୀମାନେ ଅଛନ୍ତି, ଅନେକ ଧର୍ମର ବ୍ୟକ୍ତି ଅଛନ୍ତି, ସେମାନେ ବହୁତ ପସନ୍ଦ କରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ, କାରଣ ତାଙ୍କର ଯେଉଁ ଲାଇଫ୍ ଷ୍ଟାଇଲ୍, ତାଙ୍କର ଯେଉଁ ପ୍ରକାର ଶୈଳୀ, ତାଙ୍କର ଯେଉଁ ରାଜନୀତିର ପ୍ରଚାର କୁହନ୍ତୁ, ବ୍ୟକ୍ତିଗତ ଜୀବନ କୁହନ୍ତୁ, ତାହା ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ଆଜି ତାହା ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ସିଂହଦ୍ୱାର ମୁଖରେ ପହଞ୍ଚିବା ସମୟରେ। ଆପଣ ସିଂହଦ୍ୱାର ସମୟରେ ମୁଁ ଟିକେ ନିରଞ୍ଜନକୁ କହିବି ଟିକେ କ୍ୟାମେରା ବୁଲେଇବେ, ଏପଟେ ଯେଉଁ ତାଙ୍କର ଅଛନ୍ତି ଫ୍ୟାନ୍ ଅଛନ୍ତି ତାଙ୍କୁ ଟିକେ ଆମେ ଦେଖେଇବୁ। ଏବଂ ତ ନିଶ୍ଚିତ ଭାବରେ ତ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଏବେ ପ୍ରଧାନମନ୍ତ୍ରୀଙ୍କର ସେ ଆଗକୁ ଧୀରେ ଧୀରେ ବଢ଼ୁଛନ୍ତି ଏବଂ ଯେଉଁ ରୋଡ୍ ଶୋ ପାଇଁ ପ୍ରସ୍ତୁତ ହେଉଛନ୍ତି। ତ ନିଶ୍ଚିତ ଭାବରେ ରୋଡ୍ ଶୋ ଏଗୁଡ଼ା ଗୋଟେ ସବୁଠାରୁ ବଡ଼ ଆକର୍ଷଣ ହେବ, କାରଣ ପୁରୀ ଭଳିଆ ଜାଗାରେ ବଡ଼ଦାଣ୍ଡ, ଏକ ଆଧ୍ୟାତ୍ମିକ ବଡ଼ଦାଣ୍ଡରେ, ଏକ ଆଧ୍ୟାତ୍ମିକ କ୍ଷେତ୍ରରେ ରୋଡ୍ ଶୋ ହେବ। ଆପଣ ଦେଖିପାରୁଥିବେ ଆମ କ୍ୟାମେରା ନିକଟକୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆସି ପହଞ୍ଚୁଛନ୍ତି। ନିଶ୍ଚିତ ଭାବରେ ସବୁଠାରୁ ବଡ଼ କଥା ହେଉଛି, ଆପଣ ଦେଖିପାରୁଥିବେ ଆମରି କ୍ୟାମେରା ଟିମ୍ ନିକଟରେ ପ୍ରଧାନମନ୍ତ୍ରୀ ଇଏ କରୁଛନ୍ତି ଏବଂ ସମସ୍ତ ତାଙ୍କର ଫ୍ୟାନ୍ ମାନଙ୍କୁ ଏପଟକୁ ଆସ, ଏପଟକୁ ଆସ, ଏପଟକୁ ଆସ, ଫ୍ୟାନ୍ ମାନଙ୍କୁ ସେ ଅଭିବାଦନ ଜଣାଉଛନ୍ତି, ସମ୍ବର୍ଦ୍ଧନା ଜଣାଉଛନ୍ତି। ଆପଣ ଦେଖନ୍ତୁ ଏ ସିଧାସଳଖ ଚିତ୍ର, କାରଣ ଆପଣ ଦେଖିପାରୁଛନ୍ତି ସେ ସମସ୍ତ ଫ୍ୟାନ୍ ମାନଙ୍କ ପାଖକୁ, ତାଙ୍କର ଶୁଭେଚ୍ଛୁମାନଙ୍କ ପାଖକୁ ସେ ଆସୁଛନ୍ତି ଏବଂ ଶୁଭେଚ୍ଛୁମାନଙ୍କ ପାଖକୁ ଆସିବା ସମୟରେ ହାତ ହଲେଇ ଅଭିବାଦନ ଜଣାଉଛନ୍ତି। ଲୋକଙ୍କ ଭିତରେ ଉଲ୍ଲାସ। ଆପଣ ଦେଖିପାରୁଥିବେ ମେଘନାଥ ପାଚେରୀ ଉପରେ ଯେଉଁ ସେ ସେବାୟତମାନଙ୍କର ମଧ୍ୟ ଏ ଦୃଶ୍ୟ ଦେଖନ୍ତୁ, ମେଘନାଥ ପାଚେରୀ ଉପରେ ସେବାୟତମାନଙ୍କର ଦୃଶ୍ୟ ଦେଖନ୍ତୁ। ସେମାନେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ଏକ ଝଲକ ପାଇବା ପାଇଁ ସେମାନେ ମଧ୍ୟ ଅତି ବ୍ୟତିବ୍ୟସ୍ତ ଥିଲେ ଏବଂ ତାହା ପ୍ରମାଣିତ କରୁଛି। ହାତ ହଲେଇ ଅଭିବାଦନ ଜଣାଉଛନ୍ତି ପ୍ରଧାନମନ୍ତ୍ରୀଙ୍କୁ। ଏବଂ ସବୁର ଭିତରେ ଗୋଟିଏ କଥା କହିବା, ନରେନ୍ଦ୍ର ମୋଦିଙ୍କ ପ୍ରତି ଯେଉଁ ଆକର୍ଷଣ, ଯେଉଁ ଆକର୍ଷିତ ହେଇଛନ୍ତି ଅନେକ ଲୋକ, ଅନେକ ତାଙ୍କର ଶୁଭେଚ୍ଛୁ, ତାହା ନିଶ୍ଚିତ ଭାବରେ ସବୁଠାରୁ ବଡ଼ କଥା ହେଉଛି ଯେ ମହାପ୍ରଭୁଙ୍କର ଦର୍ଶନ ଏକ ଦିବ୍ୟ ଦର୍ଶନ, କାରଣ ଏକ ଭାବାବେଗର ଦର୍ଶନ, କାରଣ ଏକ ସମର୍ପଣର ଦର୍ଶନ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି। ତାହା ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର 30 ମିନିଟ୍ର ଯେଉଁ ଭିତରେ ରହଣି, ତାହା ନିଶ୍ଚିତ ଭାବରେ ପୂଜା ଅର୍ଚ୍ଚନା ସହିତ ଯାହା ନିର୍ଦ୍ଧାରଣ କରାଯାଇଥିଲା 40 ମିନିଟ୍ ରହିବେ ବୋଲି, ତାହା 30 ମିନିଟ୍ ଥିଲେ। ଆପଣ ଦେଖିପାରୁଥିବେ ପ୍ରଧାନମନ୍ତ୍ରୀ ଯେଉଁ ଶୁଭେଚ୍ଛୁମାନଙ୍କର ଅତି ନିକଟରେ ଠିଆ ହୋଇଛନ୍ତି, ଶୁଭେଚ୍ଛୁମାନଙ୍କର, କାରଣ ଆମେ ଟିକେ ଦେଖିପାରୁନୁ, କାରଣ ଅନେକ ଗହଳି ହୋଇଛି ଏହି ସ୍ଥାନରେ। ଶୁଭେଚ୍ଛୁ ଆପଣ ଦେଖିପାରୁଥିବେ କ୍ୟାମେରା, ଆମରି କ୍ୟାମେରା ଟିମ୍ ନିକଟକୁ ଆସୁଛନ୍ତି ପ୍ରଧାନମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଆସୁଛନ୍ତି। ଆପଣ ଦେଖିପାରୁଥିବେ ଇଏ ହେଉଛି ତାଜା ଚିତ୍ର ନ୍ୟୁଜ୍ ସେଭେନର କ୍ୟାମେରାରେ, ନ୍ୟୁଜ୍ ସେଭେନ କ୍ୟାମେରାରେ ଇଏ ହେଉଛି ତାଜା ଚିତ୍ର। ପ୍ରଧାନମନ୍ତ୍ରୀ ସ୍ୱାଗତ ହେ, ସ୍ୱାଗତ ହେ, ଏଇ ଶବ୍ଦ ଗୁଞ୍ଜରଣ ହେଉଛି ଶ୍ରୀମନ୍ଦିରରେ ଚତୁଃପାର୍ଶ୍ୱରେ। ଆପଣ ଦେଖିପାରୁଥିବେ ଜୟ ଶ୍ରୀରାମ, ଜୟ ଶ୍ରୀରାମ ନାରା ମଧ୍ୟ ଆପଣ ଦେଖିପାରୁଥିବେ ଚିତ୍ର। ଏ ସବୁଠାରୁ ବଡ଼ ଆକର୍ଷଣର ଚିତ୍ର, କାରଣ ଇଏ ସବୁଠାରୁ ବଡ଼ କଥା ହେଉଛି ତ ନିଶ୍ଚୟ କିଭଳି ଭାବରେ ପ୍ରଧାନମନ୍ତ୍ରୀ ପ୍ରଣିପାତ ହେଉଛନ୍ତି ନୀଳଚକ୍ରକୁ, ଶ୍ରୀମନ୍ଦିରକୁ ପ୍ରଣିପାତ ହେଉଛନ୍ତି, ଶ୍ରୀମନ୍ଦିରକୁ ପ୍ରଣିପାତ ହେଉଛନ୍ତି, ହାତ ହଲେଇ ଅଭିବାଦନ ଜଣାଉଛନ୍ତି। ପ୍ରଧାନମନ୍ତ୍ରୀ ସ୍ୱାଗତ ହେ, ସ୍ୱାଗତ ହେ, ଏହି ଶବ୍ଦରେ ପ୍ରକମ୍ପିତ ହେଉଛି। ମୋଦି ମୋଦି ଶବ୍ଦରେ ଗୁଞ୍ଜରଣ ହେଉଛି ଶ୍ରୀମନ୍ଦିର। କାରଣ ସବୁର ଭିତରେ ଗୋଟିଏ କଥା କହିବା ଯେ ନରେନ୍ଦ୍ର ମୋଦିଙ୍କ ପ୍ରତି ଯେଉଁ ଆକର୍ଷଣ ମନୋଭାବ ଯେଉଁ ଅଛି, ତାହା ନିଶ୍ଚିତ ଭାବରେ ଏଇ ଜାଗାରେ ବାରି ହୋଇ ପଡ଼ୁଛି। ଆପଣ ଦେଖିପାରୁଥିବେ କୌଣସି ବାଛ ବିଚାର ନାହିଁ, ସମସ୍ତ ପ୍ରଧାନମନ୍ତ୍ରୀ ଅନେକ ଅନେକ ସ୍ୱାଗତ ହେ ଆପକୋ। ଏଇ ଆପଣ ଦେଖିପାରୁଥିବେ ସାଙ୍ଗରେ ତାଙ୍କର ଅଛନ୍ତି ରାଷ୍ଟ୍ରୀୟ ପ୍ରବକ୍ତା ତଥା ପୁରୀର ଏମ୍ପି ପ୍ରାର୍ଥୀ ସମ୍ବିତ ପାତ୍ର ଏବଂ ପୁରୀର ବିଧାୟକ ଅଛନ୍ତି ଜୟନ୍ତ ଷଡ଼ଙ୍ଗୀ। ଆପଣ ଦେଖିପାରୁଛନ୍ତି ଏ ଚିତ୍ର ବୟାନ କରୁଛି ନିଶ୍ଚିତ ଭାବରେ ସବୁଠାରୁ ବଡ଼ ଏବଂ ଯଦି ଇଏ ହେଉଛି ତୃତୀୟ ଗସ୍ତ ତାଙ୍କର, ପ୍ରଧାନମନ୍ତ୍ରୀଙ୍କର ତୃତୀୟ ଗସ୍ତ ଏବଂ ପ୍ରଥମ ଗସ୍ତ ଥିଲା 2013 ମସିହା ଜୁଲାଇ ମାସ 17 ତାରିଖରେ ଥିଲା, 19 ତାରିଖରେ ଥିଲା ଏବଂ ପ୍ରଧାନମନ୍ତ୍ରୀ ହେବା ପରେ ଫେବୃଆରୀ ମାସ।
ସିଧାସଳଖ ଆପଣ ଏ ଦୃଶ୍ୟ ଦେଖିପାରୁଛନ୍ତି କିଭଳି ଭାବେ ପ୍ରଧାନମନ୍ତ୍ରୀ ଦର୍ଶନ କରିବା ପରେ ଶ୍ରୀଜୀଉଙ୍କୁ ବର୍ତ୍ତମାନ ବାହାରକୁ ବାହାରିଛନ୍ତି। ଏହା ପରର ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି, ରୋଡ ଶୋ କରାଯିବ ଏବଂ ଏ ନେଇ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଆଉ ଅଳ୍ପ ସମୟର ହିଁ ଆମେ ଅପେକ୍ଷା କରିପାରିବା, କିଛି ସମୟ ପରେ ରୋଡ ଶୋ ଆରମ୍ଭ ହେବ। କିନ୍ତୁ ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବେ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ପ୍ରଧାନମନ୍ତ୍ରୀ ଏକ ଛୋଟ ଛୁଆକୁ, ଛୋଟ ଛୁଆ ହାତରେ ଏକ ଫଟୋଚିତ୍ର ରହିଛି, ଯେଉଁ ଫଟୋଚିତ୍ରକୁ ଗ୍ରହଣ କରୁଛନ୍ତି ଏବଂ ତା ସହିତ କିଛି ସମୟ କଥା ହେଉଛନ୍ତି। ଏବଂ ସବୁର ଭିତରେ ଗୋଟିଏ କଥା କହିବା, ଯେଉଁ ନିଶ୍ଚିତ ସାଇଡ୍ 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 ଇଏ ଦେଖୁଛନ୍ତି, ଇଏ ଚିତ୍ର ହେଉଛି ଗୋଟେ ଛୋଟ ଛୁଆ ତା ସହିତ କିଭଳି ହସ ହସ ମୁଖରେ ପ୍ରଧାନମନ୍ତ୍ରୀ ତାଙ୍କର ଫଟୋଚିତ୍ରକୁ ଗ୍ରହଣ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଇଏ ଜଣେ ସେବାୟତ ଘରର
ବିଲକୁଲ ଆଲୋଚନା କରୁଛନ୍ତି।
ଝିଅ ଏବଂ ତାହା ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଆମରି କ୍ୟାମେରା ଟିମ୍ ନିକଟକୁ ଆସୁଛନ୍ତି। ପ୍ରଧାନମନ୍ତ୍ରୀ, आपको ଅନେକ ଅନେକ ସ୍ୱାଗତ है, ସ୍ୱାଗତ है ପ୍ରଧାନମନ୍ତ୍ରୀ ଜି। ଆପଣ ଦେଖିପାରୁଛନ୍ତି ତାହା ନିଶ୍ଚିତ ଭାବରେ ଇଏ ହେଉଛି ଚିତ୍ର ଯେ ପ୍ରଧାନମନ୍ତ୍ରୀ ଅତି ନିକଟରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ ଏବଂ ତା ଭିତରେ ଯେଉଁ କ୍ଷଣ ଯାଉଛନ୍ତି ସେହି ସ୍ଥାନରେ ସେ ପତିତ ପାବନକୁ ଦର୍ଶନ କରୁଛନ୍ତି ଏବଂ ନୀଳଚକ୍ରକୁ ଦର୍ଶନ କରୁଛନ୍ତି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ପୁରା ଷ୍ଟ୍ରିକ୍ଟ ଏବଂ ବଡ଼ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ସେ ଅଛନ୍ତି। ଏସ୍ପିଜିଙ୍କର ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ଏବଂ ସବୁର ଭିତରେ ଗୋଟିଏ କଥା କହିପାରିବା ଯେ ପ୍ରଧାନମନ୍ତ୍ରୀ ଆଗକୁ ଆଗକୁ ବଢ଼ୁଛନ୍ତି ଏବଂ ସେ ଆଗକୁ ଆଗକୁ ବଢ଼ିବା ଭିତରେ ହାତ ହଲେଇ ତାଙ୍କର ଶୁଭେଚ୍ଛୁମାନଙ୍କୁ ଅଭିବାଦନ ଜଣାଉଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, ଜୟନ୍ତ ଷଡ଼ଙ୍ଗୀ ପୁରୀର ବିଧାୟକ ଅଛନ୍ତି। ଏବଂ ସବୁର ଭିତରେ ଆମେ ଗୋଟିଏ କଥା କହିପାରିବା, ସବୁର ଭିତରେ ଆମେ ଗୋଟିଏ କଥା, ଯେଉଁ ଦିନ 8ଟାରୁ ଯେଉଁ ତାଙ୍କର ରୋଡ ଶୋର ବ୍ୟବସ୍ଥା କରାଯାଇଥିଲା ତାହା ନିଶ୍ଚିତ ଭାବରେ ସେ ରୋଡ ଶୋ ଆଗକୁ ବଢୁଛନ୍ତି। ରୋଡ ଶୋ ପାଇଁ ଆପଣ ଦେଖିପାରୁଛନ୍ତି ଏ ଯେଉଁ ଲୋକଙ୍କର ଯେଉଁ ତାଙ୍କର ଶୁଭେଚ୍ଛୁମାନଙ୍କର ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି। ଆମେ ଟିକେ ଅପର ପାର୍ଶ୍ୱକୁ ଆସୁଛୁ ଯେ ପ୍ରଧାନମନ୍ତ୍ରୀଙ୍କର କିଭଳି ଭାବରେ ରହିଛି, କାରଣ ସେ ଚାଲି ଚାଲି ସିଂହଦ୍ୱାର ଭିତର ଯେଉଁ ବାହାରକୁ ବାହାରିଲେ, ସେ ଚାଲି ଚାଲି ଏବେ ବଡ଼ଦାଣ୍ଡ ଦେଇ ଆସୁଛନ୍ତି। ପରିକ୍ରମା ପ୍ରକଳ୍ପର ଯେଉଁ ପାର୍ଶ୍ୱ ରହିଛି ସେ ପାର୍ଶ୍ୱ ପାଖରେ ସେ ଠିଆ ହୋଇଛନ୍ତି ଏବଂ ଶ୍ରୀମନ୍ଦିର ଦର୍ଶନ କରୁଛନ୍ତି, ପତିତ ପାବନ ଦର୍ଶନ ଯେଉଁ ନୀଳଚକ୍ରକୁ ଦର୍ଶନ କରୁଛନ୍ତି ଏବଂ ତାରି ଭିତରେ ସେ ଆଗକୁ ବଢ଼ୁଛନ୍ତି ଏବଂ ସବୁ ଆଗକୁ ବଢ଼ିବା ଭିତରେ ଏବେ ସିଧାସଳଖ ସେ ରୋଡ ଶୋ କରିବେ। ଆପଣ ଦେଖିପାରୁଛନ୍ତି ଏସ୍ପିଜିଙ୍କର ଯେଉଁ କଡ଼ା ସୁରକ୍ଷା ଏବଂ ତାରି ଭିତରେ ଆମେ ଏବେ ଆଗକୁ ବଢ଼ୁଛୁ, ପ୍ରଧାନମନ୍ତ୍ରୀ ମଧ୍ୟ ଆଗକୁ ବଢ଼ୁଛନ୍ତି। ଆପଣ ଦେଖିପାରୁଛନ୍ତି ଏ ସିଧାସଳଖ ଚିତ୍ର, ପ୍ରଧାନମନ୍ତ୍ରୀଙ୍କର ଧୀରେ ଧୀରେ ଆଗକୁ ବଢ଼ିବାର ଚିତ୍ର। ବଡ଼ଦାଣ୍ଡରେ ସେ ଆଗକୁ ବଢ଼ୁଛନ୍ତି। ଏପଟେ ମଧ୍ୟ ତାଙ୍କର ଶୁଭେଚ୍ଛୁମାନେ ବିଭିନ୍ନ କୋଠାବାଡ଼ି ଉପରେ ଠିଆ ହୋଇଛନ୍ତି ଏବଂ ଅଭିବାଦନ ଜଣାଉଛନ୍ତି, ହାତ ହଲେଇ ମୋଦି ମୋଦି ଉଚ୍ଚାରଣ କରୁଛନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଜୟ ଶ୍ରୀରାମ, ଜୟ ଶ୍ରୀରାମ ଏବଂ ମୋଦି ମୋଦି।
ବିଲକୁଲ ଆମେ ମଧ୍ୟ ଦୃଶ୍ୟ ଦେଖିପାରୁଛୁ, ଆପଣ ଯେଭଳି ଭାବେ ସୂଚନା ଦେଉଛନ୍ତି ଚିତ୍ତରଞ୍ଜନ। ଆଉ ଅଳ୍ପ ସମୟ, କିଛି ସମୟ ପରେ ରୋଡ ଶୋ ମଧ୍ୟ ଆରମ୍ଭ ହୋଇଯିବ।